ପଦ୍ମପୁର ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ମାରିଛି ଦଳ। ଆଜି ବିଧିବଦ୍ଧ ଭାବେ ଦଳ ପକ୍ଷରୁ ପ୍ରଦୀପ ପୁରୋହିତଙ୍କ ନାଁ ଘୋଷଣା କରାଯାଇଛି। ପଦ୍ମପୁର ବିଧାନସଭା ଉପନିର୍ବାଚନ ଲଢ଼ିବେ ପ୍ରଦୀପ ପୁରୋହିତ। 14 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ହେବେ ବୋଲି ଗତକାଲି ବିଜେପି ବିଧାୟିକା କୁସୁମ ଟେଟେ ସୂଚନା ଦେଇସାରିଥିଲେ। 2014, 2019ରେ ବିଜେପି ପ୍ରାର୍ଥୀ ହୋଇଥିଲେ ପ୍ରଦୀପ ପୁରୋହିତ। 2014ରେ ବିଧାୟକ ବି ହୋଇଥିଲେ। ଏପଟେ ପଦ୍ମପୁର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ସତ୍ୟଭୂଷଣ ସାହୁ କଂଗ୍ରେସର ପ୍ରାର୍ଥୀ ହେବେ। କେବଳ ଔପଚାରିକ ଭାବେ ପିସିସି ସଭାପତି ନାଁ ଘୋଷଣା କରିବେ ବୋଲି ତାରା ବାହିନୀପତି ସୂଚନା ଦେଇଛନ୍ତି। ତେଣୁ ତାରି ଭିତରେ ନିଶ୍ଚୟ ନଜର ରହିଛି ଯେ ବିଜେଡି କାହାକୁ ପ୍ରାର୍ଥୀ କରିବ। ଆଉ ସେଠି ସ୍ୱାଭାବିକ ଭାବରେ ଯେଉଁ କଥାଟି ଆମେ ଦେଖିଛେ ଯେ ମାନେ ଧାମନଗର ନିର୍ବାଚନ କ୍ଷେତ୍ରରେ ଯେଉଁ ପ୍ରକାରର ମହିଳା ପ୍ରାର୍ଥୀଙ୍କୁ ବିଜେଡି ସାମ୍ନାକୁ ଆଣିଥିଲା, ଏଠି ମହିଳା ପ୍ରାର୍ଥୀଙ୍କ କଥା ଯଦି କୁହାଯିବ ତାହେଲେ ବିଜୟ ମାନେ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ନିଧନ ପରେ ଯେହେତୁ ଆସନଟି ଖାଲି ପଡ଼ିଛି, ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିପାରେ କି? ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ବଳିଷ୍ଠ ହେଉଛି। ଆଉ ସେ ଭିତରେ ମାନେ ଅର୍ଥାତ୍ ଅନୁକମ୍ପା ଦୃଷ୍ଟିରୁ ଅନୁକମ୍ପା ଦୃଷ୍ଟିକୋଣ ଗୋଟିଏ ରହିଛି ସେଠି, ତା ସହିତ ସମାନ୍ତରାଳ ଭାବରେ ମହିଳାଙ୍କର ଗୁରୁତ୍ୱ କଥା ଯେଉଁଭଳି ବିଜେଡି ଦେଇ ଆସିଛି, ଏ ପ୍ରସଙ୍ଗଟି ମଧ୍ୟ ରହିଛି। ତେଣୁ କିଭଳି ଭାବରେ କାହାକୁ ବିଜେଡି ସୁପ୍ରିମୋ ପ୍ରାର୍ଥୀ କରୁଛନ୍ତି, କାହା ନାଁ ଉପରେ ମୋହର ମାରୁଛନ୍ତି, ତାପରେ ନିଶ୍ଚୟ ନଜର ରହିବ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ମହେନ୍ଦ୍ର, ବରଗଡ଼ରେ ଯେଉଁ ପଦ୍ମପୁରରେ ଯେଉଁ ପ୍ରକାରର ଘମାସାନ, ଯେଉଁ ପ୍ରକାରର ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି, ଦୁଇ ଦଳର ପ୍ରାର୍ଥୀ ମାନେ କଂଗ୍ରେସ ପ୍ରାୟତଃ ଚୂଡ଼ାନ୍ତ, କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବେ, ଯେହେତୁ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସେହି ସୂଚନାଟି ଦେଇସାରିଲେଣି। ଆଉ ବିଜେପି ତ ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା, ଗତକାଲି କୁସୁମ ଟେଟେ ସୂଚନା ଦେଇଥିଲେ, ଆଜି ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ମାରିଛି। ତେଣୁ ବର୍ତ୍ତମାନ ଅପେକ୍ଷା ରହିଛି ବିଜେଡି କାହାକୁ ପ୍ରାର୍ଥୀ କରିବ, ଅର୍ଥାତ୍ ସେଠି କିଭଳି ଭାବରେ କେଉଁ ଫ୍ୟାକ୍ଟରକୁ ନେଇ ବିଜେଡି ଆଗକୁ ନିର୍ବାଚନ ମଇଦାନକୁ ଓହ୍ଲାଇବ, ସେ ସମ୍ପର୍କରେ କ'ଣ ଗୁଞ୍ଜରଣ ହେଉଛି?
ଦେଖନ୍ତୁ, ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ହେବ। ଏହା ପୂର୍ବରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଗାଇସି ଆପଣ ପଦ୍ମପୁର, ଝାରବନ୍ଧ ଏବଂ ପାଇକମାଲ ତିନିଟି ବ୍ଲକରେ ରାଜନୈତିକ ଦଳର ନେତାମାନଙ୍କର ସୁଅ ଛୁଟୁଛି। ମାହୋଲ ମଧ୍ୟ ସରଗରମ ରହିଛି। ଯାହା ଆମେ ପୂର୍ବରୁ ମୃଣାଲ ପୂର୍ବାନୁମାନ କରିଥିଲା ବିଜେପି ଦଳ ପକ୍ଷରୁ ପ୍ରଦୀପ ପୁରୋହିତଙ୍କୁ ଟିକେଟ ଦିଆଯିବ ବୋଲି, ତାହା ସ୍ପଷ୍ଟ ହେଇଛି। କଳିଙ୍ଗ ଟିଭିର ଅଗଣିତ ଦର୍ଶକ ମାନଙ୍କୁ ମଧ୍ୟ ଆମେ ବାରମ୍ବାର ସେହି କଥା କହୁଥିଲୁ, ତାହା ସତ୍ୟରେ ପ୍ରମାଣିତ ହୋଇଛି। ଯାହା ଆପଣ ମୂଳ ପ୍ରଶ୍ନ ପଚାରୁଛନ୍ତି, ବିଜେଡିରୁ କିଏ ପ୍ରାର୍ଥୀ ହେବେ, ଦେଖନ୍ତୁ, ବିଜେଡି ଦଳର ବରିଷ୍ଠ ନେତାମାନେ ପଦ୍ମପୁର ଉପନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। କିନ୍ତୁ ଯେହେତୁ ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଲୋତ୍ତମା ସିଂ ବରିହା, ସେ ମଧ୍ୟ ପ୍ରାର୍ଥୀ ହେବା ପାଇଁ ଆଶାୟୀ କରି ଅଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ବିଭିନ୍ନ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଟିକେଟ ମାଗୁଛନ୍ତି। ମହେନ୍ଦ୍ର ବଢେଇ, ଯିଏକି ନୂଆପଡା ଡେପୁଟି କଲେକ୍ଟର ଅଛନ୍ତି, ସେ ମଧ୍ୟ ଟିକେଟ ଆଶାୟୀ ଅଛନ୍ତି। ଯଦି ମୋଟାମୋଟି ଭାବରେ କହିବା, ଆପଣ ଜାଣିଛନ୍ତି ବରିଷ୍ଠ ନେତାମାନେ ସବୁବେଳେ କୁହନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ନିଷ୍ପତ୍ତି ନେବେ ସେ ହିଁ ଦଳର ପ୍ରାର୍ଥୀ ହେବେ। ଯଦି ମୋଟାମୋଟି ଭାବରେ ଆମେ
ଏବଂ ତାଙ୍କ ନିଷ୍ପତ୍ତି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଭଳି ମଧ୍ୟ କାମ କରିଥାଏ ଅନେକ ସମୟରେ ଆମେ ଦେଖିଛେ। ତେଣୁ ତାକୁ ମଧ୍ୟ ନିଶ୍ଚୟ ଅପେକ୍ଷା ରହିଛି।
ଦେଖନ୍ତୁ, ଯାହା ବରିଷ୍ଠ ନେତାମାନଙ୍କ ସହିତ ମୁଁ ଆଲୋଚନା କରୁଥିଲି, ଆସନ୍ତା କାଲି ଏ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ଅଧିକ ସମ୍ଭାବନା ରହିଛି। କାରଣ ଆଜି ରାତିରେ ବରିଷ୍ଠ ନେତାମାନେ ତାଙ୍କର ଗୋଟେ ବୈଠକ ରହିଛି। ବୈଠକ ହେଲା ପରେ ଯୋଉ ପ୍ରାର୍ଥୀଙ୍କର ନାଁ ସେମାନେ ଆସନ୍ତାକାଲି ସକାଳୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବେ ଏବଂ ଆସନ୍ତାକାଲି ଅଧିକ ସମ୍ଭାବନା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଉପନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ କିଏ ହେବ ତାହା ଘୋଷଣା କରିବା, ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ସେହି ସମୟକୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବାକୁ ପଡିବ। ଯଦିଓ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି, ଆସନ୍ତା 14 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଦୀପ ପୁରୋହିତ। କଂଗ୍ରେସ ଦଳର ମଧ୍ୟ ସତ୍ୟଭୂଷଣ ସାହୁଙ୍କର ଅଧିକ ସମ୍ଭାବନା ରହିଛି। ଯଦି ବିଜେଡି କଥା ଆମେ କହିବା, ବିଜେଡି କାଲି ସ୍ପଷ୍ଟ କରିପାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଉପନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି, ଯାହା ଅଧିକ ସମ୍ଭାବନା ରହିଛି। ମୃଣାଲ।
ଧନ୍ୟବାଦ ମହେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା। ନ୍ୟୁଜ୍ କରିଡର ସମୟ ଆଉ ଛୋଟ ବ୍ରେକ୍।